ଖଲଣାସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଏଇ ଦେଖନ୍ତୁ, ଭୁବନେଶ୍ୱରରୁ ଆମେ ଆସିଛୁ। ଏଠି କୁନି କୁନି ଛୁଆମାନଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, କିଛି ମାନେ CBSE ପ୍ୟାଟର୍ନର ଇଂଲିଶ ଶିଖିବେ ପିଲାମାନେ। ଛୋଟ ଛୋଟ, ବହୁତ କମ୍ ପଇସାରେ ମଧ୍ୟ ଇଂଲିଶ ଶିଖିପାରିବେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଏଠି ବହୁତ ସପୋର୍ଟ ରହିଛି। ଏଠି ଗୋଟେ ସ୍କୁଲ ହେବ ବୋଲି ତ ଆମ ପିଲାମାନେ କେମିତି ଇଂଲିଶ ଶିଖିପାରିବେ, ସେଥିପାଇଁ ସବୁ ଉଦ୍ୟମ ରହିଛି ବୀଣାପାଣି ମ୍ୟାମ୍ଙ୍କର। ତ ସିଏ ମୋତେ କହିଥିଲେ, ଆସନ୍ତୁ ଟିକେ ଆମ ଏରିଆ ଟିକେ ବୁଲି ଆସିବେ, ଦେଖନ୍ତୁ। ତ ମୁଁ ସକାଳୁ ଆସି ପହଞ୍ଚିଲି, ଏରିଆ ବୁଲୁଛି, ଦେଖୁଛି ଏଠି ପିଲାମାନଙ୍କର ଆଉ ପ୍ୟାରେଣ୍ଟସ୍ ମାନଙ୍କର ଆଗ୍ରହ କେତେ ରହିଛି, କେତେ ରହିନି। ତ ଏତିକି କହୁଛି, ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଖୁଥିବେ, ଏତେ 4 ମାସ ହେବ ମାତ୍ର ଏଇଟା ହେଇଛି। ତ ମୁଁ ପ୍ରାର୍ଥନା କରୁଛି କେମିତି ତାଙ୍କର ସ୍ୱପ୍ନ ସାକାର ହେଉ, ପିଲାମାନେ ଏଠି ଭଲ ଇଂଲିଶ ଶିଖନ୍ତୁ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସମର୍ଥନ ରହୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲନାସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ବିପିନ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦିକା ବିଜୁ ଯୁବ ଜନତା ଦଳର ଲଗ୍ନଦୀପା ମିଶ୍ର, ଅଧ୍ୟକ୍ଷ ରାଇମଣି ବୈଦେଇ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ସେକ୍ରେଟାରୀ ଶରତ କୁମାର ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ।
ଓଡ଼ିଶାରେ ପୁରପଲ୍ଲୀମାନଙ୍କରେ ପ୍ରାଇଭେଟ୍ ସ୍କୁଲ ଗଢ଼ି ଉଠିଛି, ତାର ପ୍ରଥମ ଜନ୍ମଦାତ୍ରୀ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 78ରେ ଆମର ଭୁବନେଶ୍ୱରରେ ୟୁନିଟ୍ 3ରେ 11ଟି ପିଲାଟକୁ ନେଇ, 11ଟି ମାତ୍ର ପିଲାଙ୍କୁ ନେଇ ସରସ୍ୱତୀ ଶିଶୁ ମନ୍ଦିର ଗଢ଼ି ତୋଳିଥିଲି। ତାର ମହତାବ ହରେକୃଷ୍ଣ ମହତାବ ପ୍ରେସିଡେଣ୍ଟ ଥିଲେ, ନୀଳମଣି ରାଉତରାୟ ସେକ୍ରେଟାରୀ ଥିଲେ ଏବଂ ବିଶ୍ୱଭୂଷଣ ବାବୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମୁଁ ତାର ଥିଲି ନିର୍ମାତା ଏବଂ ଏଇ ଗର୍ଭରୁ ଆଜି ଲକ୍ଷ ଲକ୍ଷ ପିଲା ଗଢ଼ି ତୋଳିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାରେ। ସେତେବେଳେ ପ୍ରାଇଭେଟ୍ ସ୍କୁଲର ପ୍ରଥମ ମା ହେଲି ମୁଁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମରେ ଏକ ସ୍କୁଲ ତିଆରି କଲି, ତାହା ମଧ୍ୟ ଏଇ ଲାଗେ ପୁରପଲ୍ଲୀରେ ଗଢ଼ି ଉଠିଛି। ଝିଅ ହେଲା ମୋର ସରସ୍ୱତୀ, ବିବେକାନନ୍ଦ ହେଲେ ପୁଅ। କିନ୍ତୁ ଇତିମଧ୍ୟରେ CBSE କୋର୍ସରେ ଇଂଲିଶରେ ସ୍ପିକିଂ ପାଇଁ, ହିନ୍ଦୀରେ ସ୍ପିକିଂ ପାଇଁ ବିଭିନ୍ନ ଜାଗାରେ ମୁଁ ଆଜି CBSE କୋର୍ସରେ ସ୍କୁଲ କରୁଛି। ଏତଦ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରତ୍ୟେକ ଗାଁରେ ଗଢ଼ି ତୋଳିବା ପାଇଁ ମନସ୍ଥ କରିଛି।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଯାହା ଏଇ ଯେଉଁ ଜାଭିୟର ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଇଛି, ତାହା ବହୁତ ଉତ୍ସବମୁଖ ରହିଛି। ଏ ବିଦ୍ୟାଳୟ ନିଶ୍ଚିନ୍ତ ତାର ସୌଭାଗ୍ୟର ସୋପାନରେ ପହଞ୍ଚିବ। ଯେଉଁ ଆମର ରାଇମଣି ଦେବୀ ଯିଏ ଅଛନ୍ତି, ଏ ବିଦ୍ୟାଳୟର ପ୍ରତିଷ୍ଠାତା, ସିଏ ବିଭିନ୍ନ ଅନୁଷ୍ଠାନ କରିଛନ୍ତି। ତେଣୁ ଏଠି ପବ୍ଲିକମାନଙ୍କର, ଗାର୍ଡ଼ିଆନମାନଙ୍କର ନିରବଚ୍ଛିନ୍ନ ସମ୍ପର୍କ ରହିଛି ବିଦ୍ୟାଳୟରେ। ଆଉ ମୁଁ ବି ଲକ୍ଷ୍ୟ କରିଛି, ଆସି ଦେଖିଛି, ଏର ପାଠପଢ଼ା ବହୁତ ହେଇଛି। ତେଣୁ ଏଠି ବହୁତ ଗାର୍ଡ଼ିଆନମାନଙ୍କର ସମ୍ପୃକ୍ତି ରହିଛି। ଇଏ ନିଶ୍ଚିତ ଯେଉଁ ବିଦ୍ୟାଳୟ ବା ଯେଉଁ ଅନୁଷ୍ଠାନ ହେଉ, ଯେଉଁଠି ଦୁର୍ନୀତି ନାହିଁ, ସେ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚେ। ଯେଉଁଠି ଦୁର୍ନୀତି ଥାଏ, ତାର ବିଲୟ ସାଧନ ହୁଏ। ତେଣୁ କଳଙ୍କିତ ଭିତ୍ତିଭୂମିରେ ଆମେ କେବେ ହେଲେ ଐଶ୍ୱର୍ଯ୍ୟର କୋଣା ଗଢ଼ିପାରିବାନି। ଏ ବିଦ୍ୟାଳୟ ନିଶ୍ଚିନ୍ତ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚିବ। ଏଠି ମାନେ ଗାର୍ଡ଼ିଆନମାନଙ୍କର ଅକୁଣ୍ଠ ସହଯୋଗ ରହିଛି। ଆଉ ନିଶ୍ଚିନ୍ତ ବିଦ୍ୟାଳୟର ମୁଁ ଶୁଭକାମନା କରି ମୋର ବକ୍ତବ୍ୟ।
ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅଭିଭାବକ ଓ ବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନାଇଁ, ମୋତେ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନଙ୍କର ପାରଦର୍ଶିତା ବହୁତ ଭଲ ଲାଗିଲା। ଏଇଟା ମାତ୍ର ହେଇଛି 4 ମାସ। ପିଲାମାନଙ୍କର ଏଠି ଫୁଟୁ ବର୍ଷ ବର୍ଷ ହସ। ତେଣୁ ମୋତେ ଭଲ ଲାଗିଲା ଯେ ବୀଣାପାଣି ମହୋଦୟ ଯିଏ ତାଙ୍କର ଗୋଟେ ସ୍ୱପ୍ନ ଦେଖିଛନ୍ତି, ଗାଁ ଗହଳିରେ ପିଲାମାନଙ୍କ କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ ପିଲାମାନେ ଏବଂ ଯେଉଁ ତରୁଲତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଲଗ୍ନଜିତ ମିଶ୍ର ମ୍ୟାଡ଼ାମ୍ ଏବଂ ଦଟୁ ଆମର ବୀଣାପାଣି ମ୍ୟାଡ଼ାମ୍, ସିଏ ତାଙ୍କର ମାନେ ହାତ ବଢ଼େଇଛନ୍ତି, ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଏଇଟା ଭଲ ଆଦର୍ଶ ବିଦ୍ୟାଳୟରେ ପରିଣତ ହେଉ। ତେଣୁ ଆପଣମାନଙ୍କର, ଗାର୍ଡ଼ିଆନମାନଙ୍କର ସହଯୋଗ ରହିବା ଦରକାର। ନିଶ୍ଚିତ ଭାବରେ ତାଙ୍କ ସହଯୋଗ ରହିଲେ ପିଲାମାନଙ୍କର ହସ ପ୍ରସ୍ଫୁଟିତ ହୋଇପାରିବ ଏବଂ ଏ ବିଦ୍ୟାଳୟର ଭବିଷ୍ୟତ ନିଶ୍ଚିତ ଉନ୍ନତି ହୋଇପାରିବ। ଏହା ମୁଁ ଆଜି ଉପଲବ୍ଧି କଲି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।